ଶାରଦୀୟ ଦୁର୍ଗା ପୂଜା ଅବସରରେ ମା ବିରଜାଙ୍କ ପୀଠରେ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜା। ଶାରଦୀୟ ଦୁର୍ଗା ପୂଜା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଦ୍ୱିତୀୟାଷ୍ଟମୀଠାରୁ ବିଶେଷ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ସନ୍ଧ୍ୟାରେ ମା ବିରଜାଙ୍କ ଜନ୍ମକୁଣ୍ଡ ବ୍ରହ୍ମାକୁଣ୍ଡରେ କଳସ ପୂଜା କରାଯାଇ କଳସରେ ପାଣି ଅଣାଯାଇ ମାଙ୍କ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା। ଏହି ଷୋଡ଼ଶ ଉପଚାର ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲି ସମାପ୍ତ ହେବ। ସେହିପରି ଦୁର୍ଗା ପୂଜାରେ ମାଙ୍କ 9 ଦିନ ବ୍ୟାପୀ ରଥଯାତ୍ରା ନିମନ୍ତେ ଶୁଭ ସୁନିଆରେ ବିଲୁଅ କାଠ ଅନୁକୂଳ କରାଯାଇ ରଥ ନିର୍ମାଣ ଆରମ୍ଭ ହୋଇଛି। ଏହି ରଥ ନିର୍ମାଣ ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ହୋଇ ପ୍ରତିପଦା ଦିନ ରଥ ପ୍ରତିଷ୍ଠା ହୋଇ ରଥ ଚାଳନା ହେବ। ଏହା ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ରଥ ଟଣା ହୋଇ ସମାପ୍ତ ହେବ। ଷୋଡ଼ଶ ଉପଚାର ପୂଜା ଓ ରଥଟଣା ନିମନ୍ତେ ଭକ୍ତମାନଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି ମନ୍ଦିରର ପ୍ରଶାସକ ତଥା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ତ ଆଜି ଘଟ ନିମଜ୍ଜନ ଅଛି, ସରିଗଲାଣି ବି ସେ କାର୍ଯ୍ୟକ୍ରମ ସୁରୁଖୁରୁରେ। ଆଉ ମାଆଙ୍କର ଏ ରଥ ମହୋତ୍ସବ ଯେଉଁ ଦୁର୍ଗୋତ୍ସବଟା ରହିଛି, ତାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ବିଭିନ୍ନ ସେବାୟତ ବର୍ଗଙ୍କ ସହିତ, ପୋଲିସ ପ୍ରଶାସନ ସହିତ ଆଲୋଚନା କରିସାରିଛୁ ଏବଂ ଆଗାମୀ ଦିନମାନଙ୍କରେ ଯେବେ ରଥ ଟଣା ଯିବ ମାଆଙ୍କର ମନ୍ଦିର ଚତୁଃପାର୍ଶ୍ୱରେ, ସେ ପାଇଁ ଏବଂ ଷୋଡ଼ଶ ପୂଜା ଯେଉଁ ଆଜିଠୁ ଆରମ୍ଭ ହେଉଛି ତା ପାଇଁ ରୀତିନୀତି ନିର୍ଘଣ୍ଟ ସରିଯାଇଥିଲା ଏବଂ ଆଜିଠୁ ସେ ମହାସ୍ନାନ ପରେ ଷୋଡ଼ଶ ପୂଜା ଆରମ୍ଭ ହେବ। ରଥ ଟଣା ବେଳେ ଆମର ଯେଉଁ କୌଣସି ଦୁର୍ଘଟଣା ନ ହେଉ, ଭକ୍ତମାନେ ଭଲରେ ରଥ ଟଣାଯିବ ଏବଂ ପାଦ ଦର୍ଶନ ଆମର ମାଆଙ୍କର ଯେଉଁ 9 ଦିନ ଯାକ ଅଛି, ସେ ପାଦ ଦର୍ଶନ ବି ସୁରୁଖୁରୁରେ ହେବ। ତା ପାଇଁ ଆମେ ବ୍ୟାପକ ପୂର୍ବବର୍ଷ ଭଳି ଆମେ ପୋଲିସ ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ। ମନ୍ଦିର ପ୍ରଶାସନ ଆଲୋଚନା ସରିଯାଇଛି ଏବଂ ସେଇ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ଭକ୍ତ ଦର୍ଶନ କରିବେ, ପାଦ ଦର୍ଶନ କରିବେ ଏବଂ ରଥ ଟଣା ବି ଆନନ୍ଦ ନେବେ, ତା ପାଇଁ ଆମେ ପୋଲିସ ମୁତୟନ କରୁଛୁ ଏବଂ ମାଜିଷ୍ଟ୍ରେଟ୍ ବି ଡିପ୍ଲୟମେଣ୍ଟ କରୁଛୁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମନ୍ଦିର ବିରଜା ମନ୍ଦିର ଆମର ସିଂହପୁର ବିଞ୍ଝାରପୁର ଲାଇନରେ ଆସୁଛି, ତା ପାଇଁ ଆମର ଗାଡ଼ି ଯାନବାହନ ବି ଚଳାଚଳ କରୁଛି। ସେପଟେ 18 ନଳା, ଏପଟେ ଆମର ମା ବିରଜା ମନ୍ଦିର ଆଗରୁ ସେଠି ଟ୍ରାଫିକ୍ ଡାଇଭର୍ଜନ ଆମେ ବି କରୁଛୁ। ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ଆମେ ଆଶା ରଖୁଛୁ ମାଆଙ୍କ ଆଶୀର୍ବାଦରେ ଏ ବର୍ଷ ବି ସୁରୁଖୁରୁରେ ଦୁର୍ଗୋତ୍ସବ ପାଳନ କରାଯାଏ।
ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା ସଂସ୍କୃତି ଗବେଷକ ତଥା ବିରଜା ମନ୍ଦିରର ପୁରୋହିତ। ଏକ ନିଆରା ପରମ୍ପରା ଭାରତବର୍ଷରେ ଏ ବିରଜା ପୀଠର ଏକ ସ୍ୱତନ୍ତ୍ରତା ରହିଛି। ଆଜି ଯେଉଁ ଶାରଦୀୟ ଦୁର୍ଗୋତ୍ସବର ଯେଉଁ ଷୋଡ଼ଶ ଦିବସୀୟ ପୂଜାକର୍ମ ଆରମ୍ଭ ହେବ, ତେଣୁ ଆଜି ମାଆଙ୍କର ଘଟ ନିମଜ୍ଜନ ହେଇଛି। ଯେଉଁ ବ୍ରହ୍ମାକୁଣ୍ଡରୁ, ବ୍ରହ୍ମାଙ୍କ ଯଜ୍ଞରୁ ମା ଆତ୍ମପ୍ରକାଶ କରିଥିଲେ ବୋଲି ଆମର ଶାସ୍ତ୍ରୀୟ ପୌରାଣିକ ବିବୃତ୍ତି ରହିଛି, ସେଇ ସ୍ମୃତିକୁ ସମ୍ମାନ ଜଣାଇ ପ୍ରତିବର୍ଷ ପାରମ୍ପରିକ ରୀତିରେ ବ୍ରହ୍ମାକୁଣ୍ଡରୁ ମାଆଙ୍କର ଘଟ ଆବାହନ କରାଯାଇ ଅଣାଯାଇଛି ଏବଂ ସେ ମାଆଙ୍କର ଦେବୀ ଘଟ ଆଜି ନବରତ୍ନ ମଣ୍ଡପରେ ଆଜି ସ୍ଥାନିତ ହେଇଛି। ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ମାଆଙ୍କ ପୀଠରୁ, ଏ ବିରଜା ପୀଠରୁ ଭାରତବର୍ଷର ଓଡ଼ିଶାର ସମସ୍ତ ପ୍ରାଚୀନ ପୀଠକୁ ପ୍ରସାରିତ ହେଇଛି ଏଇ ଯେଉଁ ଷୋଡ଼ଶ ଦିବସୀୟ ବନଦୁର୍ଗା ଷୋଡ଼ଶ ଦିବସୀୟ ପୂଜାର ପରମ୍ପରା। ତେବେ ଅନ୍ୟ ପୀଠ ଗୁଡ଼ିକରେ ଆଜିଠାରୁ ସପ୍ତ ମାତୃକା ସହିତ ମଧ୍ୟ ଦେବୀ ଘଟ ସ୍ଥାପନ ହେଇ ପୂଜା ଆରମ୍ଭ ହେବାର ପ୍ରକ୍ରିୟା ହେଇଛି। କିନ୍ତୁ ଆମର ଏଠି ବିରଜା କ୍ଷେତ୍ରରେ ମାଆଙ୍କର ଯେଉଁ ଘଟ ଆବାହନ କରାଯାଇ ଆସିଲା, ଏଠି ସପ୍ତ ମାତୃକାଙ୍କ ବଦଳରେ ଏଠି ଅଷ୍ଟ ଶକ୍ତିଙ୍କୁ ଆବାହନ କରାଯାଇ ଆଜି ମା ଦୁର୍ଗା ବିରଜାଙ୍କର ଆଜି ସେ ଦୁର୍ଗା ରୂପରେ ଆଜି ପୂଜିତ ହେବେ ଆଜିଠାରୁ 16 ଦିନ ପର୍ଯ୍ୟନ୍ତ। ତେଣୁ ମଧ୍ୟଘଟରେ ଦୁର୍ଗାଙ୍କୁ ଏବଂ ଅଷ୍ଟଶକ୍ତିଙ୍କୁ, ଏଠି ସପ୍ତମାତୃକା ନୁହେଁ, ମତ୍ସ୍ୟ ପୁରାଣର ନିୟମ ଅନୁସାରେ ଅଷ୍ଟଶକ୍ତି ଏବଂ ଗଣପତି ଘଟ, ଏଭଳି 10ଟି ଘଟ ଆଜି ସ୍ଥାପନ ହୋଇକି ଆଜିଠାରୁ ପୂଜା ଆରମ୍ଭ ହେବ, ବ୍ରାହ୍ମ୍ୟାଦି ଘଟ ପୂଜା। ଏବଂ ଆସନ୍ତା ଯେଉଁ 16 ଦିନ ଭିତରେ ପଞ୍ଚମୀ ଦିନ 5ଟି ଘଟ ଏବଂ ମହାଷ୍ଟମୀରେ ଗୋଟିଏ ଘଟ ପୂଜା ହେବ। ସମୁଦାୟ 16 ଦିବସରେ ଷୋଡ଼ଶ ଉପଚାରରେ ମାଆଙ୍କର ଏଇ ଯେଉଁ 16 ଘଟ ପୂଜା ପରମ୍ପରା, ଇଏ କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଏକ ଅନୁପମ ପ୍ରଶସ୍ତ ପରମ୍ପରା ବିଧି ରହିଛି ବୋଲି ମୁଁ ମନେ କରେ।
Bureau report, the News Today.